ସବୁ ସରିଗଲା, ଏବେ ଆମେ ଖାଇ ବଇଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମରି ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ଆଜି ଦିନ ହେଇଗଲାନ ଗୁରୁବାର, ମାର୍ଗଶିର ମାସର ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଏଇଟା ପୂଜା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ରାତିରେ ନ ଝୁଣ୍ଟି ଦେଇ ଦେଇଥିଲି। ଏବେ ନା ସକାଲୁ ଏଇଟା ମୁଇଁ କାଁ କରିଛେ, କଳସ ଗୋଟେ ବସେଇକି ଆମ୍ବ ଡାଳ, ଅଁଳା ଡାଳ ଆଉ ଫୁଲ, ଦୀପ, ଧୂପକାଠି ସବୁ ପୂଜା କରିକି ମାଆଙ୍କୁ ବନ୍ଦେଇକି ଘରକେ ଧରିକି ଆସିବି। ବାଟରୁ ବନ୍ଦେଇକି ଆଣସନ୍ ନା, ତ ସେଇଥିଲାଗି। ତାରପରେ ମୁଇଁ ତୁଳସୀ ଚଉରାଠି ପୂଜା କରମି। ତୁଳସୀ ଚଉରାଠି ପୂଜା କରି ସାରିଲା ପରେ ଯାଇକି ଘରେ ଆସିକି ମାଣ ବସେଇମି। ଆଉ ତାର ଆଗରୁ ନା ମୁଇଁ ଖଟଲିଟା ଆଗ ବସେଇ ଦେଇଛେଁ, ତାପରେ ଆସିଛେଁ ବାହାରେ ଏଇଟା ପୂଜା କରୁଛେଁ। ତ ଦେଖୁନ୍, ତୁଳସୀ ଚଉରାଠି ବି ଦୀପ ଜଳେଇ ଦଉଛେଁ, ପାଣି ଦେଇକି, ଫୁଲ ଦେଇକି, ଦୀପ ଧୂପକାଠି ସବୁ ଲଗେଇ ଦଉଛେଁ ତୁଳସୀ ଚଉରାଠି ବି। ତାପରେ ଯାଇକି ମୁଇଁ ଏବେ ଘରେ ପୂଜା ପାଠ ଷ୍ଟାର୍ଟ କରମି। ତ ଏଇଟା ଦେଖୁନ୍, ମୁଣ୍ଡିଆ ଟିକେ ମାରି ଦଉଛେଁ। ଆଉ ନା ଫ୍ରେଣ୍ଡସ୍, ମୋତେ ନା ପୂଜା ପାଠ ଏତେ କିଛି ଆସେ ନାହିଁ କି ମୁଇଁ ଆଗରୁ ବି ଶିଖି ନାହିଁ। ମୋର୍ ମା ଘରେ ଥିଲା ଟାଇମ୍ରେ ତ ମୁଇଁ କେବେ ବି କରିନାହିଁ, ଏଇଟା ଏବେ କରୁଛେଁ ବାହା ହେଲା ପରେ। ତ ମୋର୍ ପୂଜାକେ କେହି ବି ଜଜ୍ ନାଇଁ କରବେ। ହଁ, ଏତ୍କି ଯେ ବତାବେ, ଯଦି ମୁଇଁ କେନ୍ ଜାଗାରେ ଭୁଲ କରିଦେଇଛେଁ ତ ବତାବେ ମତେ କି ଇ ଜାଗାରେ ଏନ୍ତା ନାଇଁ କରବାର୍ ଥିଲା, ତ ମୁଇଁ ଆର ପାଳିରେ ସେଟା ଠିକ୍ କରବି, ଠିକ୍ କରବାକେ ଚେଷ୍ଟା କରମି। ତ ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କର ଖଟୁଲିରେ ଝୁଟି ଦେଇକି କପଡ଼ା ଗୋଟେ ପକେଇ ଦେଇଛେଁ। କପଡ଼ାରେ ମୁଇଁ ମାଆଙ୍କୁ ବସେଇମି। ତ ଏଇଟା ଦେଖୁନ୍, ହଳଦୀ ପାଣିରେ ଗଧେଇ ଦେଇଛେଁ। ଗାଧଲା କ୍ଲିପ୍ଟା ଡିଲିଟ୍ ହେଇଗଲା କେଁସେ। ଗଧେଇକି ତାଙ୍କେ ବସ୍ତ୍ର ପିନ୍ଧେଇକି ସ୍ଥାପନା କରିଦେଲି ମାଆଙ୍କୁ। ଏବେ ଫୁଲ ଗୋଟେ ଦେଇଦେବି, ତାପରେ ବସେଇଦେବି କଳସ। କଳସ ଲାଗି ମୁଇଁ ନଡ଼ିଆ ନାଇଁ ଅଣେଇ କରିଥାଇ, ତ ମୁଇଁ କଦଳୀ ଗୋଟେ ଦେଇକି ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଅଁଳା ଡାଳ, ଆମ୍ବ ଡାଳ। ସେ ଡାଳଟା ନା, ଆମ୍ବ ଡାଳଟା ବହୁତ ବଡ଼ ହେଇଯାଉଥିଲା, ଆଉ ସେ ଛୋଟଟେ ମୋର କଳସି ଥି ନାଇଁ ଧରୁଥିଲା, ତ ମୁଇଁ ସେଟାକେ କାଢ଼ିକି ଗୋଟେ ଗୋଟେ ପତ୍ର ଦେଇ ଦେଇଛେଁ, ପାଞ୍ଚଟା ପତ୍ର କରିକି। ଏବେ ଦେଖୁନ୍, କଦଳୀ ଗୋଟେରେ ବସେଇଦେମି। ମୋତେ ଯେତ୍କି ଆଇସି ମୁଇଁ ଦେଖି ଦୁଖାକି, ମାନେ ଯେତ୍କି ଜାଣିଛେଁ ହେତ୍କି ହିସାବରେ କରିଛେଁ। ମୋତେ ତ ଏତେ କିଛି ନାଇଁ ଆଇସି। ତ ଏଇଟା ଦେଖୁନ୍, ଫୁଲ ଗୋଟେ ଦେଇଦେଲି। ତାପରେ ମାଆଙ୍କର ହାତୀ ଆଉ ମାଣ ବସେଇଦେମି। ମାଣଥି ନୂଆ ଧାନ ଅଣେଇ କରିଥିଲି, ତ ନୂଆ ଧାନ ଆଣିଛନ୍ ବୋଲେ ସେ ଧାନ ଦେଇକି ବସେଇଦେମି। ତ ଏଇଟା ଦେଖୁନ୍, ନୂଆ ଧାନ। ଏଇଟା ପିତ୍ତଳର ଦୁଇଟା ମାଣ ଅଛି ମୋର୍ ପାଖରେ, ଆଉ ନା ଗୋଟେ ବେତର ମାଣ ଅଛି, ଯେନ୍ ବାଉଁଶ ବେତର ମାଣ ଅଛେ। ତ ମୁଇଁ ଦୁଇଟା ଯାକେ ବସେଇ ଦେସି। ଦୁଇ ମାଣକେ ଖଟୁଳିରେ, ଛୋଟ ଖଟୁଳି ତ ଜାଗା ନାଇଁ ହେସି, ତଥାପି ଆଡ଼ଜଷ୍ଟ କରିକି ବସେଇ ଦେସି। ଆଉ ସାଇଡ଼୍ରେ ମୁଇଁ ସେ ବେତ ମାଣଟାକେ ବସାସି। ଆଉ ନା ଏଇ ମାଣରେ ମୁଇଁ ଗୁଆ ଆଉ ନଡ଼ିଆ, ଛୋଟ ନଡ଼ିଆ ମୋର୍ ପାଖରେ ଅଛେ, ସେ ଛୋଟ ନଡ଼ିଆ ଦେଇକି ମୁଇଁ ବସେଇ ଦେସି। ଆଉ ତାପରେ ଦେଖୁନ୍, ସବୁନେ ମୁଇଁ ଫୁଲ ଦେଇ ଦଉଛେଁ। ଫୁଲ ଦେଇକି ମାଆଙ୍କୁ ବସେଇମା। ଆପଣମାନେ ଦେଖୁନ୍, କେନେ କାଣା ଭୁଲ କରୁଛେଁ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ମାଣ ବସେଇ ସାରିଲା ପରେ ମୂଳା, ଆଖୁ ସବୁ ଚଢ଼େଇ ଦେଲିନ ମାଆଙ୍କନେ। ନାଲି କପଡ଼ା ଗୋଟେ ବି ଦେଇ ଘୋଡ଼େଇ ଦେଇଛେ ମାଆଙ୍କୁ ଓଢ଼ଣୀରେ। ଆଉ ଏବେ ଫୁଲ ଦେଇ ଦଉଛେଁ, ସିନ୍ଦୁର ଦେଇ ଦଉଛେଁ। ଆଉ କେନ୍ ବୋଲେ କେନ୍ ଷ୍ଟେପ୍ କାର୍ ପରେ କରସନ୍ ମତେ ଜଣା ନାଇଁନ, ତ ସେଇଥିଲାଗି। ତାପରେ ଦେଖୁନ୍, ସିନ୍ଦୁର ସବୁ ଦେଇ ସାରିଲା ପରେ ଏବେ ଦୀପ ଲଗେଇ ଦଉଛେଁ। ଦୀପ ଲଗେଇକି ଭୋଗ ଲଗେଇଦେବି, ତାପରେ ହେଇଯିବା ଆମର୍ ପୂଜା। ଆପଣମାନେ କେନ୍ତି କେନ୍ତି ପୂଜା କାଣା କାଣା କଲେ କମେଣ୍ଟରେ ବତାବେ। ମୋତେ ତ ଯେମିତି ଆସିଲା ମୁଇଁ ସେମିତି କରିଦେଲି। ଆଉ ମୁଇଁ ଜାଣିଛେଁ ଭୁଲ ହେଇଥିବା, କାଏଁଯେ ବେଲେ ନୂଆ କରୁଛେଁ ତ ଭୁଲ ତ ହେଇଥିବା ବାଧ୍ୟରେ। ଯଦି ବି କେନ୍ଟା ଭୁଲ କରିଛେ ତ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଏବେ ଦେଖୁନ୍, ମୁଇଁ ଏଇଟା କଦଳୀ ଛଡ଼େଇ ଦଉଛେଁ। ସକାଳର ଭୋଗଟା ଆଉ ଫଳ ପୂଜା କରସନ୍, ତ ମୁଇଁ କଦଳୀ ଆଉ ନଡ଼ିଆ ନ ଅନେଇ କରିଥିଲି, ତ କଦଳୀ ଆଉ ନଡ଼ିଆ ଦୁଇଟା ଯାଇକି ଭୋଗ ଲଗେଇଦେବି। ନଡ଼ିଆଟାକେ ମୁଇଁ ଭୁଲି ଯାଇଛେଁ, ତ ସେଇଟା ପଛେ ମୁଇଁ ଭୋଗ ଲଗେଇଛେ, ଯେନ୍ଟାକି ମୁଇଁ ସୁଟ୍ ନାଇଁ କରି। ତ ଏଇଟା ଦେଖୁନ୍, ଦୀପ ଧୂପକାଠି ସବୁ ଲଗେଇଦେଲିନ। ଏବେ ନା ସକାଳର ପୂଜାରେ ମୁଇଁ ଫଳ ମାଆଙ୍କନେ ଭୋଗ ଲଗାମି। ତ ଏଇଟା ଦେଖୁନ୍, କଦଳୀ ଆଣିଥିଲେ, ତ ମୁଇଁ କଦଳୀ ଏଇଟା ଭୋଗ ଲଗେଇ ଦଉଛେଁ। ଆଉ ନଡ଼ିଆ ବି ଅଣା ହେଇଥିଲା, ହେଲେ ଭୁଲି ଯାଇଥିଲି, ତ ମୁଇଁ ପରେ ଭୋଗ ଲଗେଇଛେଁ ନଡ଼ିଆକେ ବି, ହେଲେ ମୁଇଁ ସେଟା ସୁଟ୍ ନାଇଁ କରିନ। ତ ଏଇଟା ଦେଖୁନ୍, ପାଏନ୍ ଛଡ଼େଇ ଦଉଛେଁ ମାଆଙ୍କନେ ଆଉ ମୁଣ୍ଡିଆ ମାରୁଛେଁ। ଆଉ କାଣା ହେତ୍କି ମାଆକୁ କହୁଛେଁ ଯେ ମା' ଭଲରେ ରଖିଥାଉନ୍ ସମସ୍ତଙ୍କୁ, ସମସ୍ତଙ୍କ ମନ ଇଚ୍ଛା ସବୁବେଳେ ପୁରା କରୁଥାଉନ୍। ଏମିତି ସେମିତି ମାଆଙ୍କୁ ଗୁହାରି କରିକି ମୁଣ୍ଡିଆ ମାରି ଦଉଛେଁ। ତ ମୁଇଁ ତ ଏନ୍ତା ହିଁ ମାଣ ତାମାନେ ଲକ୍ଷ୍ମୀଙ୍କୁ ବସେଇସିଁ। ଆପଣମାନେ କେନ୍ତା କରସନ୍, ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ଲକ୍ଷ୍ମୀଙ୍କର ପୂଜା ସରିଗଲା। ଏବେ କର୍ମା ଘର ପୂଜା, ଯେନ୍ଟାକି ଡେଲି ରୁଟିନ୍ର ପୂଜା। ତ ଏଇଟା ଦେଖୁନ୍, ମୁଇଁ ଫୁଲ ଫାର୍ଷ୍ଟ ଲଗେଇଦେଲି ସବୁ ଭଗବାନଙ୍କନେ। ତାପରେ ଦୀପ, ଘିଅ, ଧୂପକାଠି କରିକି ଡେଲି ପୂଜାଟା ଯେନ୍ତା କର୍ସି ସେନ୍ତା ନ କରିଦେବି। ତ ତାପରେ ଆମର୍ ପୂଜା ସରିଯିବା। ସବୁନେ ପୂଜା କରିସାରିଲିନ। ମା ମାନେ ଘର ଯେନ୍ତି ପୂଜା କରସନ୍ ସେନ୍ତି ମାଆଙ୍କର ବି ବସେଇକି ପୂଜା କରିଦେଇ ସାରିଲିନ। ଏବେ ନା ଆମେ କରିଦଉଛେଁ, କର୍ପୂର ଆଳତି ଦେଇ ଦଉଛେଁ ଭଗବାନମାନଙ୍କୁ। ଏଠି ବି ଦେବି, ସେ ମା ଲକ୍ଷ୍ମୀଙ୍କଠି ବି ଦେବି, ଆଉ ବାହାରେ ବି ଚାରିଆଡ଼େ କର୍ପୂର ଆଳତି କରିକି ମୁଣ୍ଡିଆ ମାରିଦେମି। ତ ମୋର୍ ପୂଜାଟା ଆପଣମାନଙ୍କୁ କେନ୍ତା ଲାଗଲା, ଠିକ୍ କଲି କି ନାଇଁ, କମେଣ୍ଟରେ ବତାବେ। ଆଉ ଯଦି ମୋର୍ ପୂଜା ପାଠ ଟିକେ ବି ଭଲ୍ ଲାଗଲା ତ ସେୟାର କରିବେ, ଲାଇକ୍ ଗୋଟେ କରିବେ। ତାପରେ ଦେଖୁନ୍, ଆଳତି କରି ସାରିଲା ପରେ ଆଳତି ନେଇକି ଏବେ ମୁଇଁ ମୁଣ୍ଡିଆ ମାରି ଦଉଛେଁ। ଆଉ କାଣା ଯାହା ମନରେ ଭାବିକି ମୁଣ୍ଡିଆ ମାରି ଦଉଛେଁ। ତ ଏତ୍କି ଥିଲା ପୂଜା ପାଠ। କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଏଇଟା ଦେଖୁନ୍ ମୋର୍ ଝୁଟି। ମୋତେ ତ ଝୁଟି ଏତେ ଦେଇ ଆସେ ନାହିଁ, ଯେନ୍ତା ସେନ୍ତା କି କରିଦେଇଛେଁ। ଆଉ ପଦ୍ମ ଫୁଲଟା ମୋତେ ବିଲକୁଲ ନାଇଁ ଆଇସି। ତ ଦେଖୁନ୍, କାମଚଳା କରିଦେଇଛେଁ। ଏଇଟା ଦୋରବନ୍ଧରେ ବି ଦେଇଛେଁ। ତାର୍ ସାଙ୍ଗରେ ଏଇଟା ଦେଖୁନ୍, ମାଆଙ୍କୁ ମୁଇଁ ତଳେ ବସେଇଛେଁ, ଉପରେ କାଁ ଯେ ଜାଗା ନାଇଁ ହେଇଥିତା ସେଇଥିଲାଗି। ତାପରେ ଏଇଟା ମୋର୍ ଘରର ପୂଜା ଯେନ୍ଟା କରିଛେଁ ସେଟା ଭିଡ଼ିଓ କରିକି ଏଇଟା ଲାଷ୍ଟରେ ଟିକେ ଦେଖି ଦଉଛେଁ। ମୋର୍ ପୂଜା ପାଠ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମରି ଚ୍ୟାନେଲ୍ ମୋ ଲାଇଫ୍ ବ୍ଲଗ୍କି ବହୁତ ସାରା welcome. ଆଜି ହେଉଛି ମାଣବସା ଗୁରୁବାର ଫାଷ୍ଟ ପାଳି, ତ ହ୍ୟାପି ମାଣବସା ଗୁରୁବାର ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଗଲାନ 9:30। ମୁଇଁ ପୂଜା ପାଠ ସବୁ କରିଦେଇ ସାରିଲିନ, କ୍ଷୀରି ବସେଇ ଦେଇ ସାରିଲିନ ଆଉ ପରିବା ତକ ସବୁ କାଟି ଦେଇ ସାରିଲିନ। ଏତ୍କି କାମ କରିଛେଁ। ତ ଚାଲ ଜଲ୍ଦି ସେ କର୍ମା ରନ୍ଧା ବଢ଼ା ଷ୍ଟାର୍ଟ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖୁନ୍, ଏଛେନ୍ ଆମେ ପରିବା ପତ୍ର ସବୁ କାଟି ଦେଇ ସାରିଲିନ। ଏବେ କୁଟି ଦଉଛେ ନଡ଼ିଆ। ଆଉ ମୋର୍ ନା ସେ କୁର୍ନି ନାଇନ, ତ ମୁଇଁ ଇ ଗାଜର ଛଛାତି କରୁଛେଁ। ଆର୍ ଏଥିରେ ବି ବହୁତ ବଢ଼ିଆ ହଉଛେ। ଦେଖୁନ୍, ମସ୍ତ ପୁରା ଗୋଟା ଗୋଟା ବାହାରି ପଡୁଛେ।
ତ ଏବେ ଦେଖୁନ୍, ଏଟା ସେ ନଡ଼ିଆ କରିଥିଲି ନା, ନଡ଼ିଆକେ ଭାଜି ଦଉଛେଁ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ ବସେଇଥିଲି ସୁଜିର ଜନ୍ତନୀ ଘାଣ୍ଟବାର୍ ଲାଗି। ତ ଏଟା ଦେଖୁନ୍, ଜନ୍ତନୀ ଫେର୍ ଘାଣ୍ଟି ଦଉଛେଁ। ଆଉ ଏ ଟାଇମ୍ରେ ନା ମୁଇଁ କ୍ଷୀରି କରିଦେଇ ସାରିଥିଲି ନ, ଡାଲି ଫେର୍ କରିଦେଇ ସାରିଥିଲି ନ, ଭାତ କରିଦେଇ ସାରିଥିଲି ନ, ତିନିଟା କରିଦେଇ ସାରିଥିଲି ନ। ଆଉ ଏବେ ଦେଖୁନ୍, ଜନ୍ତଣୀଟା ମସ୍ତ ପୁରା ହେଇଗଲାନ, କଡ଼େଇ ଫେର୍ ଛାଡ଼ିଦେଲାନ। ମୁଇଁ ସୁଜିର ପିଠା କରିଛେଁ, ମଣ୍ଡା ପିଠା ଯେନ୍ଟା। ନଡ଼ିଆ ପୁର ବି ରେଡ଼ି ହେଇଗଲାନ ଆଉ ସୁଜି ବି ରେଡ଼ି ହେଇଗଲାନ। ସେଟା ଟିକେ ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ। ତାପରେ ଏପଟ ସାଇଡ଼୍ରେ ବସେଇ ଦଉଛେଁ ତରକାରୀ। ଆଉ ମୁଇଁ ସବୁ ଜିନିଷ୍ ସୁଟ୍ ନାଇଁ କରିନ, କାଏଁ ଯେ ବୋଲେ ସବୁ ଯଦି ସୁଟ୍ କରିଥିତି ବେଲେ ଭିଡ଼ିଓ ବହୁତରେ ଲମ୍ବା ହେଇଯାଇଥିତା। ତ ସେଇଥିଲାଗି ଜଷ୍ଟ ସର୍ଟକଟ୍ରେ ମୁଇଁ ରନ୍ଧା ବଢ଼ାଟା ଦେଖେଇ ଦେଇଛେଁ। ଆଉ 12ଟା ଆଗରୁ ନ ସବୁ କରବାକେ ଥିସି, ତ ସେଇଥିଲାଗି ବି ଟିକେ ହଡ଼ବଡ଼ ହଡ଼ବଡ଼ରେ କରିଛେଁ। ଦେଖୁନ୍, ଇଆଡ଼େ କାମ ତ ବହୁତରେ ଅଛି, ତାର୍ ସାଙ୍ଗରେ ଛୁଆ ଆମର୍ ବହୁତରେ ହଇରାଣ କରୁଥାଏ। ତ କିଛି କଥା ନାଇଁ, ଯେନ୍ତା ସେନ୍ତା କି ମୁଇଁ କରିଦେଲି 12ଟା ଆଗରୁ ରେଡ଼ି ସବୁ ଖାନା ପିନା। ତ ଏଇଟା ଦେଖୁନ୍, ତରକାରୀ ଫେର୍ ହେଇଗଲାନ। ଏବେ କରିଦଉଛେଁ ମଣ୍ଡା ପିଠା, ସୁଜିର ମଣ୍ଡା ପିଠା ଏଇଟା କରିଛେଁ। ଆଉ ନା ଫାଷ୍ଟ ପାଳି କହିସନ୍ ବରା କରସନ୍, ମାଆଙ୍କୁ ବରଣ କରିକି ଆନସନ୍ କହିସନ୍। ହେଲେ ମୁଇଁ ନାଇଁ ଜାଣିଥାଇ। ମୁଇଁ ନା ପଛେ କାଁ ମତେ ମୋର୍ ଆଣ୍ଟି ଗୁଟେ କହିଲେ କି ଫାଷ୍ଟ ପାଳି ବରା କରସନ୍ ଆଉ ମାଆଙ୍କୁ ବରଣ କରିକି ଆନସନ୍ କହିସନ୍। ତ ମୁଇଁ ମତେ ହେନ୍ତା କହିଲେ ବେଲେ ମୁଇଁ କହିଲି, ମତେ ଆଗରୁ କହିଥାନ୍ତ କି ନାଇଁ ଯେ ମୁଇଁ ବରା ବି କରିଦେଇଥାନ୍ତି। ତ ନାଇଁ ତ ଜାନି ନାଇଁ କଲି। ମାଆଙ୍କର୍ କହେସନ୍ ମଣ୍ଡା ପିଠା ଫେଭରାଇଟ୍ କହେସନ୍, ତ କ୍ଷୀରି ମଣ୍ଡା ପିଠା ତ ସେଇଟା ତ କରିଦେଇଛେଁ କହିଲି, ଆଉ ନାଇଁ କରିନ, ଦେଖ୍ମା ନେକ୍ସଟ ପାଳି। ତ ଆପଣମାନେ ଫାଷ୍ଟ ପାଳିରେ କାଣା ବନାସନ୍ କମେଣ୍ଟରେ କହିବେ। ଆଉ ମୁଇଁ ତ ମଣ୍ଡା ପିଠା, କ୍ଷୀରି ଆଉ ଏଇଟା ସବୁ କରିଛେଁ। ସବୁ ରାନ୍ଧଲାଟା ମୁଇଁ ସୁଟ୍ ନାଇଁ କରି, କାଏଁ ଯେ ବୋଲେ ଭିଡ଼ିଓଟା ବହୁତରେ ଲମ୍ବା ହେଇଯାଇଥିତା। ଦେଖୁନ୍, ଏଇଟା ଛାନି ଫେର୍ ଦେଲିନ।
ତ ଏଟା ଦେଖୁନ୍, ଶାଗ୍, ମଣ୍ଡା ପିଠା, ଏଟା ହେଇଗଲା ଖଟା, ଏଇଟା ହେଇଗଲା ଡାଲି, ଏଇଟା ହେଇଗଲା ଦେଖୁନ୍ କ୍ଷୀରି, ଏଇଟା ତରକାରୀ, ଏଇଟା ହେଲା ଭାତ। ବାସ୍ ସେତିକି। ବାସ୍ ଫ୍ରେଣ୍ଡସ୍, ଏତିକି ଆମର ଅଛି ଆଜିର ଥାଳିରେ। ମହାପ୍ରଭୁଙ୍କ ଏବେ ଭୋଗ ଚଢ଼ାମି। ତ ପହିଲେ ଲଗେଇ ଦେସି ଭୋଗଟା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛେ। Bye friends.
ଏଇଟା ଦେଖୁନ୍, 12ଟା ନାଇଁ ହେଇଥାଇ ଆଉ ମୁଇଁ ଏଇଟା ଭୋଗ ଲଗେଇ ଦଉଛେଁ। ଦେଖୁନ୍, ମୁଁ ଦୁଇଟା ଥାଳିରେ ଆଣିଛେଁ। ଗୋଟେ ମା ଲକ୍ଷ୍ମୀଙ୍କ ଠେ ଭୋଗ ଲଗାମି ଆଉ ଗୋଟେ ତୁଳସୀ ଚଉରାଠି ଭୋଗ ଲଗାମି, ସେଥିର୍ଲାଗି ଦୁଇଟା ଥାଳିର ବାହାର କରିଛେଁ। ଆଉ ଇ ବଡ଼ ଥାଳିର ଭୋଗଟା ଯେନ୍ଟା ନାଇକେ ଆମେମାନେ ସେଟା ସମସ୍ତେ ଖାଇସୁଁ, ଆଉ ଇ ଛୋଟିଆ ଥାଳିରଟା ଯେ ମା ବୃନ୍ଦାବତୀଙ୍କଠି ଭୋଗ ଲଗାସି। ତ ହେନ୍ତା ଏ। ଆଉ ନା ଆମର୍ ଘରମାନଙ୍କରେ ନା ଏନ୍ତି ପରା ଥାଳିରେ କାଣା କହେସନ୍ କେ ଦନାରେ ବାହାର କରସନ୍। ହେଲେ ଏନେ ଦନା ନାଇଁ ମିଲ୍ଲା, ଆନ୍ଲେ ସେ ପ୍ରେସ୍ ଖଲି ଦନା ନାଇଁ କି ସେଟା ମିଲ୍ସି, ସେନ୍ତାଟା ଆନ୍ଲେ ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ ଡାଇରେକ୍ଟ ଥାଳିରେ ନ ସବୁ ଜିନିଷ୍ ବାହାର କରିଦେଇଛେଁ। ଆଉ ଦେଖୁନ୍, ପାଏନ୍ ଛଡ଼େଇ ଦଉଛେଁ, ଆଉ ତାପରେ ବାହାରେ ଭୋଗ ଲଗେଇଦେମା, ତାପରେ ସରିଗଲା ପୂଜା ପାଠ। ଆଉ ମୁଇଁ ଏତ୍କି ଯାଏନ ଭିଡ଼ିଓ ସୁଟ୍ କରିଛେଁ, ଆଉ ବେଶୀ କିଛି ସୁଟ୍ ନାଇଁ କରିନ। ଏବେ ଦେଖୁନ୍, ତୁଳସୀ ଚଉରାଠି ବି ଭୋଗ ଲଗେଇଦେଲି। ଆଉ ମୋ ଝିଅ ଏନେ ମୁଣ୍ଡିଆ ମାରୁଛି। ଦେଖୁନ୍, ସେ ଗାଧି ଗୁଧା ସାରିଲାନ, ତାକେ ନୁହେଁ ଖୁଏଁ ତେଲ୍ ଖାଇବା ଏବେ। ତ ଏଟା ମୁଣ୍ଡିଆ ମୁଣ୍ଡି ମାରି ଦଉଛେଁ, ସରିଗଲା। ଆଉ ମୁଇଁ ନା ଏତ୍କି ଯାଏ ଭିଡ଼ିଓ କରିଛେଁ, ମା ଲକ୍ଷ୍ମୀଙ୍କୁ ଉଠେଇଲାଟା ଆଉ ଭିଡ଼ିଓ ନା କରିନ, କରିଥିଲେ ବି ବହୁତରେ ଲମ୍ବା ହେଇଯାଇଥିତା। ତ ଦେଖ୍ମା ନେକ୍ସଟ ପାଳି। ଆଉ ଏଇଟା ଦେଖୁନ୍, ଭୋଗ ଥାଲି ଆମର୍ ଏତ୍କି ଥିଲା। ତାପରେ ମାଙ୍କନେ ଭୋଗ ଚଢ଼େଇଦେଲି। ଏବେ ବାରି ପଲେଇଲା ଆମର୍ ପେଟ୍ ପୂଜାର। ତ ଏଇଟା ଆମେ ଦୁଇ ଜଣ ଦେଖୁନ୍ ମିଶିକି ଖାଉଛୁଁ, ଆଉ ଝିଅ ଆମର୍ ହେନେ ଖାଇକି ବସିଛେ। ତ ଚାଲ, ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। କେହି ବି ଯଦି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ନୂଆ କି ଆମର୍ ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୂଜା କେନ୍ତା ଲାଗଲା କମେଣ୍ଟରେ କହିବେ, ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗରେ ଆମର ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଚାଲ, ଲକ୍ଷ୍ମୀ ପୂଜାର ଭିଡ଼ିଓ ଏତ୍କିରେ ଏଣ୍ଡ କର୍ମା। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗିଂ ଭିଡ଼ିଓ ସାଙ୍ଗରେ। ତ ଆଜି ଲାଗି ଏତ୍କି, ବାଏ ଫ୍ରେଣ୍ଡସ୍। ଏତ୍କି ଯାଏଁ ଦେଖିଲେ ସେଥିଲାଗି thank you.